ତ ହାଇ ଫ୍ରେଣ୍ଡ, ନମସ୍କାର କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଟିକେ ସ୍କିପ୍ କରନ୍ତୁନି, ଟିକେ ଶେଷ ପର୍ଯ୍ୟନ୍ତ ଜଷ୍ଟ ଦେଖିବେ। ବେଶୀ ଭିଡ଼ିଓ ନେମିନି, ବାସ୍ 2-3 ମିନିଟ୍ ଭିଡ଼ିଓଟି ରହିବ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଯେତେବେଳେ ଅନୁରୋଧ କରେ କି ମୁଁ ଡେଲି ନୂଆ କିଛି ଭିଡ଼ିଓ ଆଣିବି ବୋଲି, ତ ମୁଁ ଚେଷ୍ଟା କରୁଛି ଆଣିବା ପାଇଁ। କିନ୍ତୁ ଆପଣମାନଙ୍କର କିଛି, ଆପଣମାନେ ଯେଉଁ ପାତ୍ରରେ ଭଲ ପାଇବା ଦେଉଛନ୍ତି, ତା ସହିତ ଯେଉଁମାନେ ନୂଆ ଆଟେଣ୍ଡ ହେଉଛନ୍ତି, ଯେଉଁମାନେ ନୂଆ ଲୋକ ମାନେ ମୋ ଫ୍ୟାମିଲି ମେମ୍ବର ଦେଖୁଛନ୍ତି, ତ କିଛି ଲୋକଙ୍କୁ ପସନ୍ଦ ନୁହେଁ ମୋର ବ୍ଲଗ୍। ଆଉ ମୁଁ କାହା ସହିତ ମିଶେ ଆଉ କାହା ବିରୁଦ୍ଧରେ ମୁଁ କହିନି କ'ଣ ନ କହିନି, ଭିଡ଼ିଓ ଦେଖୁନାହାନ୍ତି। ତ କିନ୍ତୁ ଆସିକି ତଡ଼ାତଡ଼ ଭାବେ କମେଣ୍ଟ କରୁଛନ୍ତି, ଯେଉଁ ଭଳିଆ ଖରାପ କମେଣ୍ଟ। ତ ସେସବୁ ଦେଖିକି ମାନେ ଡିପ୍ରେସନ୍ ପୁରା ଚାଲିବ, ଯାହାଫଳରେ କି ଆଉ ମୁଁ ଯେଉଁଠି ବି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି, ବନେଇମି ଭିଡ଼ିଓ ଯାଇକି ଏଠି ସେଠି ବନେଇମି, କିନ୍ତୁ ବଢ଼ିପାରୁନି। ତ ଆପଣମାନେ ଦେଖିବେ, ଆଜି 2-3 ଦିନ ହେଲା ମୁଁ ଭିଡ଼ିଓ ପକାଇ ପାରୁନି। ତ ମୁଁ ସବୁବେଳେ ଚେଷ୍ଟା କରୁଥିଲି ଯେମିତିକି ହଉ ନୂଆ ନୂଆ ଜାଗାକୁ ଯାଇକି ଭିଡ଼ିଓ ପକେଇମି, ହର ୟୁଟ୍ୟୁବରକୁ ନେଇକି ଭିଡ଼ିଓ ପକେଇମି। ଆଉ କିନ୍ତୁ ଆପଣମାନେ ଏତେ ସାରା କମେଣ୍ଟ କଲେ ଯେ ମୁଁ ମତଲବ ପାଇଁ, ପଇସା ପାଇଁ ମୁଁ ଭିଡ଼ିଓ ବନଉଛି। ଆଉ ମାନେ ଭିଡ଼ିଓଟା ପୁରା ଯଦି ପୁରା ଦେଖନ୍ତେ ନା, ଜାଣିପାରନ୍ତେ ଯେ ହଁ, ପ୍ରକୃତରେ କ'ଣ ଘଟୁଛି। ତ ଆପଣମାନେ ଦେଖନ୍ତୁ, ଦୁଇଟା ଭିଡ଼ିଓ ମୋର ଯେଉଁ ପକେଇଥିଲି ବଡ଼ ୟୁଟ୍ୟୁବର ନେଇକି। ତାପରେ ତ ଆଉ ନାଁ ବି କହିମିନି, ନାଁ କଲା ମାତ୍ର କହିବେ ତା ନାଁ ନେଇକି ସେ ଭିଡ଼ିଓ ୟୁଜ୍ କଲା। ତ କୌଣସି ଟାଇଟେଲ୍, ଥମ୍ବନେଲ୍ ସେ ସବୁ ରଖିବାର ନାହିଁ। ତ ପର୍ସନାଲ୍ ନେଇକି ଟାଇଟେଲ୍, ଥମ୍ବନେଲ୍ ଯାହା ବି ଦେଖିଥିବେ, ସେଇଆ ହିଁ ପକାଉଛି। ତ ଆଉ ତାଙ୍କ ନାଁ ବି କହିବିନି। ଯଦି ବି କୌଣସି କାହାର ଭିଡ଼ିଓ ବନେଇବି ନା, ସେତିକି ଭିଡ଼ିଓ ବନେଇବି, ପକେଇବି ଥରେ। ତ ଆପଣମାନଙ୍କ ଓକେ, ଠିକ୍ ଅଛି। ଆପଣମାନେ ଯେଟା ଭାବୁଛନ୍ତି ଯେ କାହାକୁ ନେଇକି ମୁଁ ଭିଡ଼ିଓ ବନେଇକି ମୋ ଭ୍ୟୁଜ୍ ଆଣୁଛି ମତଲବ ପାଇଁ, ତ ଆଜି କତିରୁ ମୁଁ ସେମିତି କିଛି ବି କରିବିନି। ତ ମୁଁ କୌଣସି ସେମିତି ମାଇଣ୍ଡରେ ବି ନଥିନି, କିନ୍ତୁ ମୁଁ ଆପଣମାନଙ୍କୁ ସବୁ କଥା ବୁଝାଉଛି, କିନ୍ତୁ ଆପଣମାନେ କିଛି ବୁଝିବା ପାଇଁ ବି ନାରାଜ। ଆଉ ପୁରା ଭିଡ଼ିଓଟା ଦେଖିଲେ ଜାଣି ପାରନ୍ତେ ଯେ କ'ଣ ପ୍ରକୃତରେ ମୁଁ ଚାହୁଁଛି। ତ ଯାହା ବି ହଉ, ଆପଣ ଯଦି ବି ମନା କରୁଛନ୍ତି, ଯଦି ବି ଆପଣମାନଙ୍କୁ ପସନ୍ଦ ନୁହେଁ, ସେମିତି ଭିଡ଼ିଓ ମୁଁ ଆଉ ଆଣିବିନି, ରିପିଟ୍ କରିବିନି କୌଣସି କାହା ବିରୁଦ୍ଧରେ। ତ କୌଣସି ବିରୁଦ୍ଧରେ ତ ମୁଁ କରିବା ପାଇଁ ଚାହୁଁନି। ତା କିନ୍ତୁ ଠିକ୍ ଅଛି, ଆପଣ ଯାହା ଯେମିତି କହୁଛନ୍ତି ସେମିତି ତ ଭିଡ଼ିଓ ଆସିବ। କିନ୍ତୁ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି, ଯେଉଁମାନେ ଗାଳି ଦେଉଛନ୍ତି ଖରାପ କମେଣ୍ଟ କରିକି, ଯାହା ଭିଡ଼ିଓରେ ମୁଁ ବନଉଛି ସେମାନଙ୍କୁ ଗାଳି ଦେଉଛନ୍ତି, ମୋତେ ବି କମେଣ୍ଟ କରି ଖରାପ କହୁଛନ୍ତି। ତ ସେଇ ଜିନିଷଟା ଟିକେ ବନ୍ଦ, ମାନେ ଟିକେ ବନ୍ଦ ହେଲା ଟିକେ ମୁଁ ଜାଣେ, ମାନେ ସେଇଟା କୁହନ୍ତୁ, ଯାହା ବି କହୁଛନ୍ତି ଟିକେ ଲାଙ୍ଗୁଏଜ୍ ଟିକେ ଭଲ ରଖିକି କହିଲେ ନା ଗୋଟେ ଭଲ ଲାଗେ। ତ ଖରାପ କମେଣ୍ଟ କହିଲା ବେଳକୁ ନା, ମୁଁ ତ କେବେ ୟୁଟ୍ୟୁବରେ ନୂଆ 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 ଏବେ କାମ କରୁଛି, କମେଣ୍ଟ ମୁଁ ଲୋକଙ୍କର ଶୁଣିଛି ଯେ ହଁ, କମେଣ୍ଟ ଖରାପ କମେଣ୍ଟ ଆସିବ, ଦୁଇ ପଦ ଶୁଣିବାକୁ ପଡ଼ିବ, ସେସବୁ ସହିକି ଆପଣ ଭିଡ଼ିଓ କରନ୍ତୁ। ଏଇଭଳିଆ ମୁଁ ବହୁତ ସାରା ୟୁଟ୍ୟୁବର ଦେଖିଛି। ମୋ ଲାଇଫ୍ରେ ଯେତେବେଳେ ମୁଁ ନିଜେ ଦେଖୁଛି ନା, ସେତେବେଳେ ମୋତେ ଟିକେ ବାଧୁଛି, ଠିକ୍ ଅଛି, କାହିଁକିନା ବହୁତ ସାରା ରିଲେଟିଭ୍ ଦେଖୁଛନ୍ତି, ଆଉ ମୋର ଯେଉଁମାନେ ରିଏଲି ସବସ୍କ୍ରାଇବର ଅଛନ୍ତି, ସମସ୍ତେ ଫ୍ୟାମିଲି ଅଛନ୍ତି, ଦେଖୁଛନ୍ତି ନା, ସମସ୍ତେ ଭାବୁଥିବେ ଏଇଭଳିଆ ତା ଭିଡ଼ିଓରେ କମେଣ୍ଟ ଆଉଛି ନା। ତ ଆପଣମାନେ ଯେଉଁମାନେ ଭାଇ କମେଣ୍ଟ କରୁଛନ୍ତି, ତ ଆପଣମାନଙ୍କୁ ଆଉ ଥରେ ବିନତି ମାନେ ଅନୁରୋଧ କରୁଛି। ତ ଓକେ, ଆପଣ ଯେ ରକମ କହିବେ ମୁଁ ସେମିତି ଭିଡ଼ିଓ ବନେଇ, କିଛି ନାହିଁ, ଆପଣ ପସନ୍ଦ ଅନୁସାରେ ମୁଁ ଭିଡ଼ିଓ ବନେଇବି। କିନ୍ତୁ ଠିକ୍ ଅଛି, ମନା କଲେ ଠିକ୍ ଅଛି, ଥରେ କଲେ ଦୁଇ ଥର, ବାର ବାର ସେଇଆକୁ ସେଇଆ ରିପିଟ୍ କମେଣ୍ଟ କରୁଛନ୍ତି, ଯାହାଫଳରେ ମୁଁ ତ ବୁଝିନେବି ନା, ଥରେ ଥରେ ବୁଝିନେବି, ହଁ ଠିକ୍ ଅଛି, ଏଇଭଳିଆ ଆସୁନି। ମୁଁ ତ ଆଉ ସେମିତି କାହାକୁ ରୋଷ୍ଟ କରୁନି କି କ'ଣ ମତଲବ ପାଇଁ ମୁଁ କୌଣସି ଭିଡ଼ିଓ ବନଉନି। ତ ଯଦି ଆପଣମାନେ ନିଜେ ବି ଭିଡ଼ିଓ ବନେଇବେ ନା, ତ ଆପଣ ଥରେ ବୁଝିପାରିବେ, ଠିକ୍ ଅଛି। ଆପଣ ତ ଲାଇଫ୍ ଷ୍ଟାଇଲ୍, ହଁ, ଆପଣଙ୍କ ଜବ୍ ଥିବ, ଆପଣ ରୋଜଗାର ଅଛି, ନହେଲେ ଆପଣ ଭିଡ଼ିଓ ବନାନ୍ତୁନି। ଯଦି ଲାଇଫ୍ରେ କେତେବେଳେ ଆପଣମାନେ ଏଇ ବ୍ଲଗିଂରେ କାମ କରିବେ ନା, ତ ସେତେବେଳେ ଜାଣିପାରିବେ ବ୍ଲଗିଂ କରିବା ମାତ୍ରେ ହିଁ କ'ଣ କ'ଣ କରିବାକୁ ପଡ଼େ, ଠିକ୍ ଅଛି, କେତେ କଷ୍ଟ କରିବାକୁ ପଡ଼େ। ତ ଯେଉଁମାନେ ବଢ଼ିଛନ୍ତି ଉପରୁ, ଠିକ୍ ଅଛି, ସେମାନେ କଷ୍ଟ କରିଛନ୍ତି, ମୁଁ ଜାଣିଛି, ବୁଝିଛି। କିନ୍ତୁ ମୁଁ ଯେଉଁ ଅନୁଭବଟା ଭାବୁଛି, କିନ୍ତୁ ସେଇଟାକୁ ଆପଣମାନେ ଶୁଣୁନାହାନ୍ତି, କିନ୍ତୁ ଡାଇରେକ୍ଟ ଆସି କମେଣ୍ଟରେ ତାକୁ ବି ଗାଳି ଦେଉଛନ୍ତି, ମୋତେ ବି ଗାଳି ଦେଉଛନ୍ତି, ଠିକ୍ ଅଛି। କୌଣସି କାହା ମୋର କାହା ସହିତ କୌଣସି ସମ୍ପର୍କ ଯେମିତି ଖରାପ ନ ହଉ, ଆପଣଙ୍କ ସହିତ ବି ସମ୍ପର୍କ ସବୁବେଳେ ଭଲ ରହୁ, ସମସ୍ତ ସମ୍ପର୍କ ଭଲ ରହୁ, ଠିକ୍ ଅଛି। ତେଣୁ ୟୁଟ୍ୟୁବ୍ ଲାଇଫଷ୍ଟାଇଲ୍ଟା ଯେତେବେଳେ ଆମେ କାମ କରୁଛୁ, ତା ଲାଇଫଷ୍ଟାଇଲ୍ ଯେତେବେଳେ ୟୁଟ୍ୟୁବ୍ରେ ମୁଁ ନିଜେ ପଶୁଛି, ନିଜେ କାମ କରୁଛି, ସେତେବେଳେ ନିଶ୍ଚିତ ମାଇଣ୍ଡର କିଛି ଡିଫରେଣ୍ଟ ଡେଲି ଭାବିବାକୁ ପଡ଼ୁଛି, ଠିକ୍ ଅଛି। ତେଣୁ ସେମିତି ଆମେ ଭିଡ଼ିଓ ବି ଆଣିପାରୁନୁ, ଠିକ୍ ଅଛି। ଆଉ ଆପଣମାନେ କମେଣ୍ଟ କରୁଛନ୍ତି, ମୁଁ ଯେତେବେଳେ ଭାବୁଛି ନୂଆ ନୂଆ ଜାଗାକୁ ଯାଇ ଭିଡ଼ିଓ ବନେଇବି, ବ୍ରେକ୍ ନେଇଯାଉଛି, ଆଉ ଯାଇ ହେଉନି। ତ ଡେଲି କମେଣ୍ଟ ଆଉଛି, କମେଣ୍ଟକୁ ରିମୁଭ୍ କରି କରି ମୁଁ ହାତ ବି ମଧ୍ୟ ଘୁରିଗଲାଣି। ଆଉ କେତେ ରିମୁଭ୍ କରିବି ଖରାପ କମେଣ୍ଟ? ମୁଁ ଭାବୁଛି ପୁଣି କାହା ସହିତ ମୁଁ ଭିଡ଼ିଓ ବନେଇବି, ପୁଣି ଖରାପ କମେଣ୍ଟ କିଏ ଗାଳି ଦେବ। ଏତେ ଲୋକଙ୍କ ନା ପସନ୍ଦ ପସନ୍ଦ ମୁଁ ତ ଜାଣିନି କିଏ କାହାକୁ ଭଲ ପାଉଛି, କିଏ କାହାକୁ ନା ପସନ୍ଦ କରୁଛି। ତ ମୁଁ ବି ମଧ୍ୟ ଫାଇନାଲ୍ କରିଛି, ଆଜି କତିରୁ କୌଣସି ଭିଡ଼ିଓକୁ କୌଣସି ରିପିଟ୍ କରିବିନି। ଯଦି ବି ମୁଁ କାହା ସହିତ ମିଟ୍ କରିନି ନା, ସେଇ ଗୋଟିଏ ଭିଡ଼ିଓ ରହିବ, ଆଉ ନେକ୍ସଟ କିଛି ଆସିବନି, ତା ଭିତରେ ତ କିଛି କହିବିନି। ଆଉ ନେକ୍ସଟ ତ ବହୁତ ସାରା ୟୁଟ୍ୟୁବର ସହିତ ଆପଣଙ୍କୁ ଦେଖା କରେଇମି, ସେଇଟା ହେଉଛି ମୋର ହେଉଛି ସ୍ୱପ୍ନ ରହିଛି। ସମସ୍ତ ୟୁଟ୍ୟୁବରକୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କେବଳ ଆଣିବା ପାଇଁ ଚାହୁଁଛି, ଆଉ କିଛି ନୁହେଁ। ଆଉ ଯେଉଁ ଭାଇମାନେ କମେଣ୍ଟ କରୁଛନ୍ତି, ସେ ଭାଇଙ୍କୁ ମୋର ଅନୁରୋଧ, ତ ଛୋଟ ଭାଇ ହଉ କି ବଡ଼ ଭାଇ, ସମସ୍ତଙ୍କୁ ମୋର ଟିକେ କ୍ଷମା ପ୍ରଦାନ କରୁଛି, ଯେମିତି ଆଉ ସେମିତି ଟିକେ କମେଣ୍ଟ କିଛି କରନ୍ତୁନି। ଯାହା ବି ଆପଣ ଯେଇଭଳିଆ ଚାହୁଁଛନ୍ତି ଭିଡ଼ିଓ, ସେମିତି ନିଶ୍ଚିତ ଆସେ। ଥରେ କମେଣ୍ଟ କରନ୍ତୁ, ମୋତେ ଏଇଭଳିଆ ଭିଡ଼ିଓ ପସନ୍ଦ, ତୁମେ ଥରେ ଏଇଠି ଯାଅ, ସେଠି ଯାଆନ୍ତୁ। ଆପଣ ହର କମେଣ୍ଟରେ ମୁଁ ନିଶ୍ଚିତ ଦେବା ନିଶ୍ଚିତ ରଖିବି ସେ ପଏଣ୍ଟ ଉପରେ।
ଥରେ ଚେଷ୍ଟା କରନ୍ତୁ ତ। ଗାଳି ଦେଲେ ତ ସେଇ ଜାଗାରେ ତୁମ ଭାଇ କି ତୁମ ଭଉଣୀ ଭିଡ଼ିଓ କରୁଥିବେ, ସେଇଭଳିଆ ଯଦି ସେ ଅନ୍ୟ ଜଣେ ଗାଳି ଦେବେ, ଆପଣ ଦେଖିବେ ସେ କମେଣ୍ଟ ଦେଖିଲେ ଆପଣଙ୍କୁ ବାଧିବ, ଠିକ୍ ଅଛି। ହଉ, ଠିକ୍ ଅଛି। କିଛି ଲୋକ ଅଛନ୍ତି, କହିବେ ଭାରି ସଜେସନ୍ ଦେଉଛୁ, ବହୁତ ଗପୁଛୁ। ତେଣୁ କିଛି ଗପୁନି, ବାସ୍ କ୍ଷମା ପ୍ରଦାନ ମାଗୁଛି, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯେମିତି ଚାହିଁବେ ସେମିତି ମୁଁ ଭିଡ଼ିଓ ବନେଇବି। ଓକେ, ତ ଆଶା କରୁଛି ଭିଡ଼ିଓ ତ ବେଶୀ ଲମ୍ବା ହେଇଥିବ। ମୁଁ ଦେଖିବା ଚେଷ୍ଟା କରୁଛି ଆଗକୁ ଯେମିତି ମୁଁ ନିଜକୁ ନିଜେ ସୁଧିବା ପାଇଁ ଚେଷ୍ଟା କରୁଛି। ଆଉ ଯଦି ଭାବୁଛନ୍ତି କାହା ବିରୁଦ୍ଧରେ ମୁଁ ବନଉଛି, ଓକେ, ତ ଠିକ୍ ଅଛି, ଆପଣଙ୍କ କମେଣ୍ଟକୁ ନେଇ ମୁଁ ବି ମଧ୍ୟ ମାଇଣ୍ଡକୁ ଚେଷ୍ଟା କରୁଛି ଅଲଗା ଟାଇପ୍ର ବନେଇବା ପାଇଁ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍ କରିବେ। ଯେଉଁ ଭାଇମାନେ ଖରାପ କମେଣ୍ଟ କରୁଛନ୍ତି, ସେଇ ଭାଇମାନେ ମୋତେ ଲାଇକ୍ ନିହାତି କରନ୍ତୁ, ଦେଖିବେ ଆପଣଙ୍କ ପସନ୍ଦ ସାରା ମୋର ଭିଡ଼ିଓ ଆଣିବ। ଓକେ, ଆଉ ଦେଖିବ ସସ୍ମିତା ତ ଡିପ୍ରେସନ୍ ପୁରା ଅଛନ୍ତି। ସେ କମେଣ୍ଟ ପଢ଼ି ପଢ଼ି ସିଏ ବି ମଧ୍ୟ ଟିକେ ମନ ଦୁଃଖ ଭିତରେ ରହୁଛନ୍ତି, ଠିକ୍ ଅଛି। ସେ ସିନା ଦେଖ, ଆମ ଭିତରେ ସବୁବେଳେ ହସ ଖୁସି ରହୁଛି, କିନ୍ତୁ ଆମେ କାହାର କିଛି କହିପାରୁନୁ, ଠିକ୍ ଅଛି। ଦେଖୁଛୁ, ଆମ ଫ୍ୟାମିଲି ମେମ୍ବର ଭିତରେ କେହି ବି ଏତେ ମିସିଂ ନୁହେଁ ଭିଡ଼ିଓରେ। ଓକେ, ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଆଗକୁ ବହୁତ ସାରା ଜବରଦସ୍ତ ଭିଡ଼ିଓ ଆସିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ ନିହାତି କରିଦେବେ। ଓକେ, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।